ଗୁଗୁଲି, ତ ମାମୁଁ କାଇଁ? ସେ ଘରେ। ଓହୋ, ମାମୁଁ ଝାଡ଼ା ଯାଇଛି। ଆଉ ମାମୁଁ ଖାଲି ଗିଗି କରୁଛୁ। ଆରେ ଆରେ, ଚୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓଜ ଦେଖିବା ପାଇଁ କି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଙ୍ଗ ଟଙ୍ଗ କରିକି ବଜେଇ ଦିଅନ୍ତୁ। ସକାଳ 8:30। ତ ସକାଳୁ ପୁରା ଆଜି ଉଠିକି ମୁଁ ଆଉ କିଛି ବି କରିପାରିଲିନି। ପୁଅ ପୁରା ଆଜି ହଇରାଣ କରିଦେଲା, ରୁଟି ଫୁଟି କିଛି କରିପାରିନଥିଲି। ସକାଳୁ ଛତୁଆ ଦେଇଦେଲି, ସେ ଖାଇକି ଦୋକାନ ଗଲେ। ତ ଏବେ ମୁଁ ଏଠି ପୁଅର ସିଝା ବସାଇ ଦେଇଛି, ଏଠି ଭଜା କରୁଛି, ଆମେ ଖାଇବୁ। ତ ଦେଖିବା କ'ଣ ହେଉଛି ଆଜି ଦିନରେ। ଲଞ୍ଚରେ ବି କ'ଣ ହେବ ମୁଁ ଜାଣିନି। ଏମିତି ଆଜି ମୁଁ ଗାଧେଇବି ବି ନାହିଁ, ଏତେବେଳେ ହେଲାଣି, ଆଉ ଟିକେ ପରେ ଗାଧେଇବି। ଏମିତି ଆଉ ମୋତେ ଭାରି ଚିଡ଼ି ମାଡ଼ୁଛି। ମାମା ନଥିଲେ ମାନେ ଚିଡ଼ି ଲାଗୁଛି, କିଛି ରିଜନ୍ ନାହିଁ ହେଲେ ଚିଡ଼ି ଲାଗୁଛି। କାମ ଏତେ କିଏ କରିବ? କାମ କରିବା ମୋତେ ଜମା ବି ଭଲ ଲାଗେନି। ମୋ ପୁଅ ତ ଯେଉଁ ହେଉଛି ଅଭଦ୍ରାମି ଖାଲି କରୁଛି। ଆଉ ଏଇଠି ଆଉ ଏଇ ଖାଲି ଏଠି ଟାଣେ, ସେଠି ଟାଣେ, ଏଇ କାମ ହିଁ କରୁଛି ଖାଲି। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୁଗୁଜୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଧର, କହିଦିଅ ହାଏ। Good morning. ଆମେ ଗାଧେଇନୁ। ଆମେ ବ୍ରଶ କରିଛୁ। How are you all? I am fine. You people also fine? ହଁ, fine. ତ ସକାଳୁ ତ ମୁଁ ମାନେ ଆଜି ଗାଧେଇନୁ, କିଛି ନାହିଁ। ଆଜି ଟିକେ ପାଗଟା ବି ପୁରା ଥଣ୍ଡା ଥଣ୍ଡା ଅଛି ବାହାରେ। ମାନେ ଭଲ ବି ଲାଗୁଛି। ଏତେ ଦିନ ଗରମ ପରେ ଟିକେ ଥଣ୍ଡା। ପୁଣି ବାତ୍ୟା କ'ଣ ହେବାର ଅଛି, ଦେଖିବା କ'ଣ ହେଉଛି। ତ ଆଜିକାର ମୋର ଥଟ୍ ରହିବ ତ everybody make mistake, how you treat to them or respond them, that's only the difference that depends upon us only. ଯଦି ଆମେ ତ ମଣିଷ ମାତ୍ରକେ ହିଁ ଭୁଲ। ଯଦି କିଏ ଭୁଲ କରୁଛି, ହାଏ, ଯଦି କିଏ ଭୁଲ କରୁଛି କି ଯାହା ବି, ଆମେ ତାକୁ କେମିତି କେଉଁ ୱେରେ ନେଉଛୁ, that respond କରୁଛୁ ସେ ଜିନିଷକୁ କେମିତି, ସେଇଟା ଡିପେଣ୍ଡ କରେ ଆମ ଉପରେ ହିଁ। ନିଦ ଆସିଗଲାଣି ମୋ ପୁଅକୁ। ତ ଏଥି ସାଙ୍ଗରେ ମୁଁ ମୋ ବ୍ଲଗ୍ଟାକୁ ଆଜି ଆରମ୍ଭ କରୁଛି। ଦେଖିବା ଆଜି ଦିନଟା କେମିତି କଟୁଛି। ଆଉ ରହିଲା ବାଏ ବାଏ କାହିଁକି ଏବେ ଆମେ ବାଏ କରିବାନି। ଆଜି ତ ଯେମିତି ଫ୍ରାଇଡ଼େ ଅଛି, ଦେଖିବା ଆଜି କ'ଣ ହେଉଛି ଲଞ୍ଚରେ, ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ମୁଁ ଖାଲି ରୁଟି କରିକି ବସିଛି। ଏବେ ଉଠିକି ଆସିଲେ ଗୁଗୁଲିର ମାମୁଁ। ଗୁଗୁଲି, ତ ମାମୁଁ କାଇଁ? ସେ ଘରେ। ଓହୋ, ମାମୁଁ ଝାଡ଼ା ଯାଇଛି।
No, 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 no.
ମାମୁଁ ଖାଲି ଗିଗି କରୁଛି। ଆରେ ଆରେ, ମୁଁ ଯେମିତି କହିଲି ଆଜି ଫ୍ରାଇଡ଼େ ପାଇଁକି ସିଏ ଅଣ୍ଡା ଧରିକି ଆସିଛି, ଅଣ୍ଡା ତରକାରୀ କରିବି। ତ ଅଣ୍ଡା ସିଏ ଯେଉଁ ତରକାରୀ କରିବି, ମୁଁ ଏଇଟା ଆକ୍ଚୁଆଲି ରାତି ପାଇଁ ବି ରଖିବି ଯେହେତୁ, ତ 8ଟା ଅଣ୍ଡା ଆଣିଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପ୍ରେସରରେ କେମିତି ଅଣ୍ଡା ସିଝାଯାଏ। ମୁଁ ପ୍ରେସରରେ ସିଝେଇକି ଅଣ୍ଡାଟା ଦେଖାଉଛି କେମିତି, ମାନେ କେତେ ପାଣି ନେଇଛି ପ୍ରେସରରେ। ମୁଁ 2 ଗ୍ଲାସ୍ ପାଣି ନେଇଛି। ତା ଦେହରେ ଇଏ ଆଣିଛି, ଏଇଟା ହେଉଛି 8ଟା ଅଣ୍ଡା ଅଛି। ତ ସବୁତିକ ଅଣ୍ଡା ମୁଁ ପକେଇବି। 8ଟା ଅଣ୍ଡା ମୁଁ ପକେଇ ଦେଇଛି। ଏଥିରେ ମୁଁ ଅଣ୍ଡାରେ ଅବିକା ଆଳୁ ବି ପକେଇଦେବି, କାହିଁକିନା ସିଝା ଆଳୁ ହିଁ ୟୁଜ୍ କରିବି ମୁଁ ଅଣ୍ଡା ପାଇଁକି। ତ ଆଳୁ ପକେଇ ଦେଇକି ତାପରେ ମୁଁ ପ୍ରେସର ବନ୍ଦ କରି କେତେଟା ସିଟି ଆସୁଛି ବି ମୁଁ କହିବି। ତ ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଅଣ୍ଡା ସାଙ୍ଗରେ ଆଳୁ ବି ପକେଇଦେଲି। ଆଳୁ ଟିକେ ବଡ଼ ସାଇଜ୍ ଆଳୁ ନେଇଛି, ଅଣ୍ଡା ସାଙ୍ଗରେ ଯେହେତୁ ସିଝିବ, ସେଥିପାଇଁ ବଡ଼ ସାଇଜ୍ ଟିକେ ଆଳୁ ନେଇଛି। ଏଥିରେ ମୁଁ 1 ଟେବଲ୍ ସ୍ପୁନ୍ ଲୁଣ ପକେଇଦେଲି। ତାପରେ ପ୍ରେସରଟାକୁ ବନ୍ଦ କରିଦେବା। ଆକ୍ଚୁଆଲି ମୋର ଯେହେତୁ 8ଟା ଅଣ୍ଡା ଅଛି, ମୁଁ ତାକୁ ଅବିକା 8ଟା ଅଣ୍ଡା ପାଇଁକି ମୁଁ 12ଟା ସିଟି ଦେବି। ଆଉ ହାଇ ଫ୍ଲେମ୍ରେ 12ଟା ସିଟି ଦେଲେ ସେ ହେଇଯିବ। ତ ମୁଁ ଅଣ୍ଡା ବସେଇଦେଲି, ଏବେ ପ୍ରେସର ବନ୍ଦ କରିଦେଉଛି। 8ଟା ଅଣ୍ଡା ପାଇଁ ମୁଁ 12ଟା ସିଟି ଦେବି। ଆଜି ଏ ଥର୍ମସଟାକୁ ଯାଉଛି ସଫା କରିବି। ଥର୍ମସଟା ଆକ୍ଚୁଆଲି ଏଇଟା ବାପା ଚା ନିଆଯାଏ ବାପାଙ୍କ ପାଇଁକି।
ଆ ଭିତରେ ଚା ମାନେ ରହିକିନା 2 ଦିନ ହେଲାଣି। ମୁଁ ଉଷୁମ ପାଣି କରିକିନା ଆକ୍ଚୁଆଲି ସଫା ଏତେ ଭଲରେ ପୁଅ ପାଇଁକି ହଇରାଣ ହେଇକି କରିପାରୁନଥିଲି। ମୁଁ ଭାବୁଛି ଆଜି ସଫା କରିବି। ବାପା କହୁଛନ୍ତି ଚାଟା କ'ଣ ଛିଣ୍ଡି ଯାଉଛି ବୋଧେ ଏଇ ଥର୍ମସ୍ ପାଇଁକି, ଅସନା ହେଇଛି, ଭଲରେ ସଫା ହେଇପାରୁନି। ମୁଁ ଗୋଟେ କାମ କରିବି, ଏଇଠି ମୁଁ ଆକ୍ଚୁଆଲି ପାଣି ଗରମ କରିବାକୁ ବସେଇ ଦେଇଛି। ଉଷୁମ ପାଣି ଯେହେତୁ ଦେବି, ତାକୁ ଟିକେ ଭଲରେ ଫୁଟା ପାଣି ଦେବି। ତାପରେ ଏଥିରେ ଏଇଠି ରଖିଛି ମ୍ୟାକ୍ସ, ଏଥିରେ ଟିକେ ପକାଇଦେବା। ଆ ଭିତରେ ପକାଇଦେଲି। ଏବେ ହେଉଛି ଏଇ ଯେଉଁ ଉଷୁମ ପାଣି କରୁଛି, ଆକୁ ଦେଇଦେବି ଏଥିରେ। ଏଥିରେ ପୂରେଇକି ଟିକେ ଟାଇମ୍ ରଖିଦେବା। ତାପରେ ତାକୁ ଭଲରେ ପଛରେ ପୁଣି ଧୋଇଲା ବେଳକୁ ଦେଖେଇବି କେମିତି ଚକ୍ ଚକ୍ ହେଇଯିବ ପୁରା। ପାଣିଟା ତାତିଗଲା, ଏଥିରେ ଅବିକା ପାଣି ଦେଇକି ବସେଇଦେବି। ଏଠି ରଖିଦେବା। ତାପରେ ତାକୁ କିଛି ଟାଇମ୍ ପରେ ତାକୁ ମୁଁ ସଫା କରିବି। ଏଇଠି ଅଣ୍ଡା ବି ମୋର ସିଝେଇବା ପାଇଁ ଯେଉଁ ବସେଇଥିଲି, ସିଝିକି ପ୍ରେସର୍ କାଢ଼ି ଦେଇଛି। ତାପରେ ଭାତ ବି ହେଇଗଲାଣି। ଆଜି ମୁଁ ଏଇସବୁ କାମ ଆଜି ମୁଁ ଛାଡ଼ିଛି ଯେଉଁଗୁଡ଼ାକ, ଆଜି କରିବି, ତ ଭଲରେ ମୁଁ କରିବି। ହେଲେ ଭାତଟା ଆମର 2 ଦିନ ହେଲାଣି ଏମିତି ମାନେ ଏତେ ଟାଣ ହେଉଛି। ଆମର ଟିକେ ଆକ୍ଚୁଆଲି ନରମ ଭାତ ହୁଏ, ହେଲେ ଆଜି ଏଇ 2 ଦିନ ହେଲାଣି ମୁଁ ଜାଣିପାରୁନି ଏଇଟା ଚାଉଳଟା କେମିତିଆ, ମୁଁ ଜାଣିପାରୁନି। ମାମା ଆକ୍ଚୁଆଲି କହିକି ବି ଯାଇନି। ମୁଁ ଆଜି ଭାବିଛି ତାକୁ ଚାଉଳକୁ ଟିକେ ବତୁରେଇକି ବି ରଖିଦେଇଥିଲି, ତ ଏବେ ବସେଇଛି, ଦେଖିବା ଭାତ ହେଇ ଆସିଲାଣି, ଗାଳି ଦିଏ। କେତେ କାମ ଜମା ଭଲ ଲାଗୁନି ମୋତେ ତ। କାମ କରିବା ପାଇଁ ଏମିତିରେ ଭଲ ଲାଗେନି, ଆହୁରି ଏତେ କାମ। ଭାତଟା ଆଉ ଟିକେ ହବ, ଭାତ ହେଇଗଲେ ପୁଣି ଗାଳିବି। ମୁଁ ଯେମିତି କହେ ଭାତଟା ଗାଳିବା ପାଇଁ, ମୁଁ ଏଇଠି ଦେଖନ୍ତୁ ଅଇଁଠା ବାଲ୍ଟି ରଖିଦେଇଛି। ବାଲ୍ଟିରେ ଆମର ଗଳା ହେଇକିନା ରାସ୍ତାରେ ଯେଉଁ ଗାଈ ଯାଆନ୍ତି, ଆମେ ତାଙ୍କୁ ହିଁ ଖାଇବା ପାଇଁକି ଦେଉ। ତ ଆପଣମାନେ ବି ଯଦି ଏମିତି କରୁଛନ୍ତି, ନହେଲେ ଘର ସାମ୍ନାରେ ପାଣି ବି ରଖନ୍ତୁ। ମାନେ ଏବେ ଯେଉଁ ଭଳିଆ ଖରା ହେଉଛି, ଆମେ ମଣିଷ ତ ଯେଉଁ ଅବସ୍ଥା ପାଉଛୁ, ଇଏ ତ ଜାଣିକି ଗାଈ ଗୋରୁ ପୁରା ଇଏ ହେଇଯାଉଛନ୍ତି। ତ ତାଙ୍କ ପାଇଁ କିଛିଟା ମାନେ ଆମେ ଏତିକି ହିଁ ସାହାଯ୍ୟ କରିପାରିବା। ତାପରେ ବି ଆଉ ଗୋଟେ କଥା, ଯଦି ଆମେ ଡାଇରେକ୍ଟ ସିଙ୍କରେ ଭାତଟା ଗାଳୁଛୁ କି ଯାହା ବି, ଏଇ ଯେଉଁ ପୁରା ପେଜଟା ବହୁତ ଗରମ ଥାଏ, ଦେଖିବେ ପାଇପ୍ ପୁରା ଫାଟିଯିବ, ନହେଲେ ଜାମ୍ ହୁଏ ପାଇପ୍ର ଯେଉଁ ସିଙ୍କରେ। ତ ସେମିତି କରନ୍ତୁନି। କିଛି ଗୋଟେ ପାତ୍ରରେ ଆଗ ଭଲରେ ପେଜଟା କିଛି ଗୋଟେ ପାତ୍ରରେ ହିଁ କାଢ଼ନ୍ତୁ ଆଉ ତାକୁ ନେଇକି ଗାଈକୁ ଦେଇଦେବେ, ନହେଲେ ଡାଇରେକ୍ଟ ଯାଇ ଡ୍ରେନ୍ରେ ପକାଇବେ। ଯଦି ଏମିତି ଡାଇରେକ୍ଟ ଆମେ ସିଙ୍କରେ ମୁଁ ଗାଳିଦେବି ନେଇକିନା, ପାଇପ୍ଟା ଜାମ୍ ହେଇଯିବ, ନହେଲେ ପାଇପ୍ ଫାଟି ବି ଯିବ। ତ ମୁଁ ସେଥିପାଇଁ କି ଆମର ଏମିତି ହିଁ ହୁଏ। ଆଉ ଏଠି ତ ଆମର ଗାଈର ଅଭାବ ନାହିଁ ଆମ ଗଳିରେ। ତ ଆମର ଭାତ ଯେଉଁ ପେଜ ଗାଈକୁ ହିଁ ଦିଆହୁଏ। ଭାତଟା ହେଇ ଆସିଲାଣି, ଏବେ ଗାଳିଦେବା। ତ ଗାଳି ଦେଲି ଭାତ, ବାଲ୍ଟିଟା ନେଇକି ବାହାରେ ଥୋଇଦେବା। ତ ମୁଁ ଯେମିତି କହିଲି, ବାହାରେ ନେଇକି ବାଲ୍ଟିଟା ଥୋଇଦେଲି। ଆଜି ମୁଁ ସକାଳୁ ତ ଗାଧେଇନି, ଦେଖାଯାଉଥିବି କେମିତି ଅଳିଆ ଅସନା ଦେଖାଯାଉଛି ବି। ଆସିଲା ପରେ ଏଇଟା ପ୍ରେସରଟା ଖୋଲିବି, କ'ଣ ଅଛି ମୋ ଅଣ୍ଡାର ଅବସ୍ଥା କେମିତି ଅଛି ଦେଖିବା। ତାପରେ ମୋ ଅଣ୍ଡା ମାନେ ମୁଁ ଯେଉଁ ଅଣ୍ଡା ବସେଇଥିଲି କେମିତି ତାର ଅବସ୍ଥା ଅଛି ଦେଖିବା। ଆଉ ଭାତ ତ ଏଇଠି ବସେଇ ଦେଇଛି, ମାନେ ଭାତ ତ ହେଇ ହିଁ ଗଲା। ଆକ୍ଚୁଆଲି ବ୍ରେକଫାଷ୍ଟ ମୁଁ ଭଜା କରିଥିଲି, ପ୍ଲସ୍ ଘୁଗୁନି ବି ଆସିଗଲା ମୋର। ରୁଟି, ଘୁଗୁନି, ଭଜା ଖାଇ ପିଇକି ଏବେ ମୁଁ ଯାଉଛି ଗାଧେଇକି ଆସେ। ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ, ଅଣ୍ଡାର ଅବସ୍ଥା କେମିତି ଅଛି ଦେଖିବା। ଆଉ ଆସେ। ଏବେ ଗାଧେଇକି ଚାଲି ଆସିଲି, ହେଲେ ଅଗାଧୁଆ ଭଳିଆ ଦେଖାଯାଉଛି, ଜାଣିପାରୁଥିବେ। କିଛି ଲଗାଲଗି କରିନି, ଇଚ୍ଛା ହିଁ ହେଉନି ଲଗାଇବା ପାଇଁ। ଆଜି ପୁରା ଖାଲି ଇଚ୍ଛା ହେଉଛି ଚିଲ୍ କରିବା, ବୁଲାବୁଲି। ପାଗଟା ଆଜି ପୁରା ବଢ଼ିଆ ଅଛି, ବର୍ଷା ବର୍ଷା ପାଗ ମୁଁ ଦେଖାଉଛି।
ପାଗଟା ପୁରା ବଢ଼ିଆ ଅଛି। ମୁଁ ଝରକା ପାଖରୁ ଦେଖାଉଛି ଯେହେତୁ ଜଣା ପଡ଼ୁନଥିବ, ହେଲେ ପୁରା ବଢ଼ିଆ ପାଗ ଅଛି। ଇଚ୍ଛା ହେଉଛି କୁଆଡ଼େ ବୁଲାବୁଲି କରିବାକୁ ଯିବାକୁ। ବି ଇଚ୍ଛା ହେଉନି କିଛି କାମ କରିବା ପାଇଁକି, ହେଲେ ମାମା ନାହିଁ ଯେହେତୁ ମୁଁ କରିବାକୁ ପଡ଼ିବ। ଆଉ କ'ଣ କରିବି? ମୁଁ ଯେଉଁ ଅଣ୍ଡା ବସେଇ ନଥିଲି, ମୋ ଅଣ୍ଡା ଦେଖେ, ମୋ ଅଣ୍ଡାର ଅବସ୍ଥା କ'ଣ ଅଛି। ମୋ ଅଣ୍ଡା ନୁହଁ, କୁକୁଡ଼ା ଅଣ୍ଡା। କୁକୁଡ଼ା ଅଣ୍ଡାର ଅବସ୍ଥା କ'ଣ ଅଛି ଦେଖିବା। ମୁଁ ଏତେ ସାରା ସିଟି ଦେଇଦେଲି, ଦେଖିବା କ'ଣ ହେଇଛି। ଅଣ୍ଡା ଗୁଡ଼ା ପୁରା ବଢ଼ିଆ କିନା ଦେଖ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଫାଟି ଯାଇଛି ଆଉ ସିଝିକି ପୁରା ଫାଟି ଯାଇଛି। ମୋର ହେଇଗଲା। ଆଉ ଆଳୁରୁ ଚୋପା ଛଡ଼େଇବି, ଅଣ୍ଡାରୁ ଚୋପା ଛଡ଼େଇବି। ଅଣ୍ଡା ପୁରା ପୁରା ରେଡ଼ି। ହେଲା ଆଉ ସବୁତିକ ଅଣ୍ଡା ପୁରା ବଢ଼ିଆ କି ହେଇଯାଇଛି। କୁକର ଅଣ୍ଡା ତ ହେଇଗଲା। କୁକରରେ ପୁରା ଅଣ୍ଡା ପୁରା ବଢ଼ିଆରେ ସିଝି ଯାଇଛି। ଆକ୍ଚୁଆଲି ଏଇଟା ମୋ ଅଣ୍ଡା ନୁହଁ, କୁକୁଡ଼ା ଅଣ୍ଡା। ମୁଁ ଏମିତି କହିଦେଉଛି ମୋ ଅଣ୍ଡା, ଆପଣମାନେ ଖରାପ ଭାବିବେନି, କମେଣ୍ଟସ୍ କିଛି ବ୍ୟାଡ଼୍ କମେଣ୍ଟସ୍ ନାହିଁ। ତ ଅଣ୍ଡାଟା ଅବିକା ଖୋଲିବା, ତା ପୂର୍ବରୁ ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ମେକଅପ୍ ଫେକଅପ୍ ହେଇଯାଏ। କ୍ୟାମେରା ସାମ୍ନାରେ ଭଲ ଦେଖାଯାଉନି, ମୁଁ ଟିକେ ମୁହଁରେ ଟିକେ କ'ଣ ଲଗେଇକି ଆସିଯାଏ, ତାପରେ ରୋଷେଇ କରିବା ଅଣ୍ଡା ତରକାରୀ। ହେଇଗଲି ମେକଅପ୍ କ'ଣ, ମୁଁ ଟିକେ ଲିପଷ୍ଟିକ୍ ନ ଲଗେଇଲେ ଆକ୍ଚୁଆଲି କ୍ୟାମେରା ସାମ୍ନାରେ ମୁହଁଟା ଭଲ ଦେଖାଯାଏନି। ମୁଁ ସେଥିପାଇଁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପଳେଇ ଆସିଲି। ଦେଖିବା ଗୁଗୁଲି କ'ଣ କରୁଛୁ। କ'ଣ କରୁଛୁ ଗୁଗୁଲି? ହେଁ, କ'ଣ କରୁଛୁ? ଲାଗି ପଡ଼ିକି ବାଜାଟା ଭାଙ୍ଗି ଦେଲା, ଚଢ଼ି ଚଢ଼ି ତା ଉପରେ ଭାଙ୍ଗି ଦେଲା ଲାଗି ପଡ଼ିକି। କେତେଟା ରିମୋଟ୍ ତୁ ଆ ଭିତରେ ପୁରେଇଛୁ? କେତେ ରିମୋଟ୍ ପୁରେଇଛୁ ଆ ଭିତରେ? ହଁ, କେତେଟା? ଶୁଣିଲୁ ଏଠିକି, ଏଠିକି ଶୁଣ। ତୁ କୁଆଡ଼େ ଯାଇଥିଲୁ? ମାମୁଁ ପାଖକୁ ଯାଇଥିଲୁ। ମାମୁଁ କ'ଣ କରୁଛି? ମାମୁଁ କ'ଣ କରୁଛି? କ'ଣ କରୁଛି? ଭିଡ଼ିଓ ଦେଖୁଛି। ତତେ ଦେଖେଇଲାନି ମାମୁଁ? ତତେ ଦେଖେଇଲାନି? ମୋ ଡହରା ପୁଅଟା, ମୋ ପୁଅଟା ପୁରା ଡହରାଟା, ଖାଲି ଡହରାମି କରିବ। ଧନ, ତୁ ହାମୁ କରୁଛୁ? ଧନ ହାମୁ କରୁଛି? କରିନୁ? ନାଇଁ, କରିଛୁ, କରିନୁ, ମିଛ କଥା। ଧନ, କିଏ ଅଛି ଆମର? ଆମର କିଏ ଅଛି? ମାମା ଅଛି। ଆଉ କିଏ ଅଛି? ମ୍ୟୁ, ମ୍ୟୁ, ମ୍ୟୁ ଅଛି। ହଁ, ମ୍ୟୁ, ମ୍ୟୁ କେମିତି ଖାଉଛି ଧନ? କେମିତି ଖାଉଛି ମ୍ୟୁ? ମ୍ୟୁ କେମିତି ଖାଉଛି? ଆରେ ନାଇଁ, ଏମିତି କରି ଖାଉଛି। ତତେ ଗୋଡ଼ଉଛି ମ୍ୟୁ? ତତେ ଗୋଡ଼ଉଛି? ଗୋଡ଼ଉଛି? ହଁ। ତାର କେତେଟା ଲେଗ୍ ଅଛି? ତାର ଲେଗ୍ କେତେଟା ଅଛି? ଲେଗ୍ ଦୁଟା ଅଛି? ନାଇଁ, ଫୋରଟା। ହଁ, ଫୋରଟା। ଟିକେ 1 2 କହିଦେଲୁ। 1 2 5। ହଁ, 3। 1 2 5 ପରେ 3। କୋଉ ମିସ୍ ପଢ଼େଇଥିଲେ? କୋଉ ମିସ୍ ପଢ଼େଇଥିଲେ? 1 2 3 4 5। ଚାଲ ଚାଲ ଯିବା, ଚାଲ ରୋଷେଇ କରିବା। ବହୁତ ଟାଇମ୍ ହେଇଗଲାଣି, 12ଟା ବାଜିବ, 11:30 ପରେ ହେଲାଣି, 11:40 ହେଇଗଲାଣି। ଚାଲ। ତ ଏଗ୍ ଫ୍ରାଏ ଯେଉଁ କରିବି, ଏଇଠି ବତୁରେଇ ଦେଇଛି ଜିରା, ଚାରୁମଗଜ, ଲଙ୍କା ଦୁଇଟା ବତୁରେଇ ଦେଇଛି। ତାପରେ ଟିକେ ବତୁରି ଯାଉ ଗୋଟା ମସଲାଟା, ତାପରେ ଆକୁ ବାଟିବା। ଏବେ ମୁଁ ଏଇଠି ଅଣ୍ଡା ଛଡ଼େଇ ଦିଏ ଆଗ, ତାପରେ ଯାଇକି ମସଲା ବାଟିବି। ଟିକେ ବତୁରି ବି ଯିବ, ବତୁରି ଗଲେ ଆକ୍ଚୁଆଲି ଭଲରେ ଛାଡ଼ିଯିବ। ତ ଅଣ୍ଡାଟା ଛଡ଼େଇ ଦେବା। ଏଠି ଗୋଟେ ଜରି ରଖିଛି, ଜରିରେ ପୁରେଇବି ଅଣ୍ଡା ଛଡ଼େଇକି ଖୋଳି ଖୋଳପି ଗୁଡ଼ାକ, ତାର ଚୋପା। କଢ଼େଇରେ ଏଇଠି ମୁଁ ତେଲ ଅବିକା କଢ଼େଇରେ ପକେଇ ଦେଇଛି। ତାପରେ ଆମେ ଗୋଟେ ଗୋଟେ କରିକି ଅଣ୍ଡା ପକେଇଦେବା। ଅଣ୍ଡାଟା ଫାଷ୍ଟ ଭାଜିଦେବି, ତାପରେ ତରକାରୀ ହେବ। ମୁଁ ଆଜି ଆକ୍ଚୁଆଲି ପ୍ରେସରରେ କରିକି କାହିଁକି ଦେଖେଇଲି, ଯେଉଁମାନେ ୱାର୍କିଂ ଓମେନ୍ ହେଲେ କି ମାନେ ତରବରରେ ଆମକୁ କୁଆଡ଼େ ଯିବାର ଅଛି, ଫଟାଫଟ ରୋଷେଇ କରିକି ଯିବାର ଅଛି, ତ ଆରାମରେ ଆମେ ପ୍ରେସରରେ କରିପାରିବା ଅଣ୍ଡା।
ତ ସେଥିପାଇଁ କି କେମିତି ସିଝେଇବା, ସମସ୍ତେ ମାନେ ପ୍ରାୟ କରିପାରନ୍ତିନି, ଫିଟିଯିବ ଏମିତି ଭାବନ୍ତି। ତ ମୁଁ ସେଥିପାଇଁ କି ପ୍ରେସରରେ ଆଜି କରିକି ଆପଣମାନଙ୍କ ପାଇଁ ଦେଖେଇଲି। ଏମିତି କରନ୍ତୁ, ଜମା ବି ଖୋଲିବନି ଆଉ ବହୁତ ବଢ଼ିଆରେ ସିଝିଗଲା। ଦେଖନ୍ତୁ, ସିଝିଲା, ବିଲକୁଲ ଫାଟିଲା ବି ନାହିଁ। ଆରାମରେ ଗୋଟେ ଗୋଟେ ଚୋପା ବି ପୁରା ବଢ଼ିଆରେ ଛଡ଼େଇଦେଲି, ଯେଉଁଟାକି ପୁରା ମୁଁ କହିବି କି ପ୍ରେସରରେ କଲେ ବହୁତ ଇଜିଅର୍ ଦେନ୍ ମାନେ ଆମେ ଯଦି କଢ଼େଇରେ କି ଅଲଗା କେଉଁଥିରେ ସିଝଉଛୁ ଇଣ୍ଡକ୍ସନରେ ରଖିକି, ତ ତାଠୁ ବେଟର୍ ହେବ। ମାନେ ଓଲଟା ବେଳେବେଳେ ସିଝେନି ଭଲରେ, ହେଲେ ମୁଁ କହିବି ପ୍ରେସରରେ ତ ବହୁତ ଭଲରେ ସିଝିଗଲା। ଇଏ ଟିକେ ଭାଜି ହେଇ ଆସିଲାଣି, ୟାକୁ ଏବେ କାଢ଼ିଦେବି। ଅଣ୍ଡାକୁ କାଢ଼ିଦେବି ଏବେ ଥାଳିକୁ, ତାପରେ ଆଳୁ ଭାଜିଦେବା। ମୁଁ ସେଥିପାଇଁ କି କହୁଛି କି ପ୍ରେସରରେ ମାନେ ଯେହେତୁ ମୁଁ ବି କହୁଛି ମୁଁ ବହୁତ କାମ ଚୋର, ମୋତେ କାମ କରିବା ପାଇଁ ବିଲକୁଲ ଭଲ ଲାଗେନି। ମାନେ ଯେତେ ପାରେ ମାନେ ବହୁତ ମୁଁ କହିବି କି କିଣିକି ଖାଇଦେବା। ମୋତେ ଏତେ କିଛି ରୋଷେଇ ଫୋଷେଇ କରିବା ପାଇଁ ମୋତେ ଭଲ ଲାଗେନି। ମୋତେ ଖାଲି ବାହାରେ ଯାଇକି ବୁଲାବୁଲି, ଜବ୍ କରିବି, ପାଠ ପଢ଼ିବି, ଏଇ ସବୁ ଉପରେ ହିଁ ମୋତେ ବେଶୀ ଭଲ ଲାଗେ। ମୋତେ ରୋଷେଇ କରିବା ପାଇଁ ବିଲକୁଲ ବି ଇଚ୍ଛା ନଥାଏ। ହେଲେ କ'ଣ କରିବା, ଛାଡ଼, ଝିଅ ଜନ୍ମ ତ ହେଇଛି ମାନେ ରୋଷେଇ ହିଁ କରିବୁ। ଯାହା ବି ହେଲେ ଟିକେ ନା କେବେ ନା କେବେ ତ ରୋଷେଇ ଘରକୁ ହିଁ ଆସିବାକୁ ପଡ଼ିବ, ଇଚ୍ଛା ଥାଉ କି ନଥାଉ। ତ ମୁଁ ସେଥିପାଇଁ ସବୁବେଳେ ସର୍ଟକଟ୍ ଆପ୍ଲାଏ କରେ। ସେ ସର୍ଟକଟ୍ ୱେରେ କେମିତି ଫଟାଫଟ ରୋଷେଇ କରିଦେଇକି ଛାଡ଼ି ଦେଇକି ଯାଇକି ବାହାରେ ଟିକେ ବୁଲିଦେଇକି ପଳେଇ ଆସିବି। ତ ଟେକ୍ନିକ୍ ଆପଣେଇକିନା କରିଦେଲି। ଅଣ୍ଡାଟା ବି ମୁଁ ତରକାରୀ କରିଦିଏ, ତାପରେ ପୁଅକୁ ବି ଶୁଆଇ ଦେଇଛି। ମୋତେ ବି ନିଦ ପୁରା ଲାଗିଲାଣି। ମୁଁ ଯେତେ ଜଲ୍ଦି ରୋଷେଇ କରିକି ଶୋଇବି। ଆଜି ପାଗଟା ପୁରା ଖାଲି ଶୋଇବା ପାଗ ହେଇଛି। ଏତେ ଦିନ ଗରମ ପରେ ଥଣ୍ଡାଟା ପଡ଼ିଛି, ଭଲ ବି ଲାଗୁଛି। ଯାଉଛି ରୋଷେଇ ଫଟାଫଟ କରିଦେଇକି ରେଷ୍ଟ ନେବି। ଅଣ୍ଡା ସବୁ ଭାଜିକି କାଢ଼ିଦେଲି। ଏବେ ଆଳୁ ବି ଭାଜି ହେଇଗଲାଣି, ଆଳୁ ବି କାଢ଼ିଦେବା। ମାନେ ଆଜି ପୁରା ପରଫେକ୍ଟ ସବୁ ସିଝିଛି ମୁଁ କହିବି। ଏଇଠି ମୋର ମସଲା ବତୁରି ଯାଇଥିଲା, ଗୋଟା ମସଲା, ତା ଦେହରେ ପିଆଜ, ରସୁଣ, ଅଦା ସବୁ ପକେଇଦେଲି। ଏଇଠି କଟା ପିଆଜ ବି ରଖିଛି। ଆଉ ତ ମୁଁ ଯେମିତି କହିଲି କି ଗୋଟେ ହାଉସ୍ ୱାଇଫ୍ର ମୁଁ କହିବି କି ବହୁତ କାମ ଥାଏ, ୱାର୍କିଂ ଓମେନ୍ ମାନଙ୍କର ଆଉ ଦୁଇ ଡବଲ୍ କାମ ଥାଏ। ଯେଉଁ ସମସ୍ତେ କୁହନ୍ତି କି ୱାର୍କିଂ ଓମେନ୍ ମାନେ କିଛି ଖାଲି ଅଫିସ୍ କାମ ନା, ଘର କାମ ବି ତାଙ୍କୁ କରିକି, ଛୁଆ କଥା ବୁଝିକି ଯିବାକୁ ପଡ଼େ। ତ ମୁଁ କହିବି କି ମାନେ ମୁଁ ଯେତେବେଳେ ଚାକିରି କରିଥିଲି, ବହୁତ ଭଲ ଥିଲା ମୋ ଲାଇଫ୍, ଯେତିକି ପାରେ କରେ। କିନ୍ତୁ ଘରେ ରହିଲେ ଏକ୍ସଟ୍ରା କାମ ବି, ମାନେ ଯେହେତୁ ସଣ୍ଡେରେ ଖାଲି ମୁଁ କରୁଥିଲି, ଏବେ ଡେଲିକା ଡେଲି କରିବାକୁ ପଡ଼ୁଛି। ତ ଝିଅ ଜନ୍ମଟା ହିଁ କଷ୍ଟ। ତେଜପତ୍ର ଗୋଟେ ପକେଇଦେଲି, ଟିକେ ବାସ୍ନା ହେବା ପାଇଁ ପକେଇଦେଲି ତେଜପତ୍ର। ତେଲ ତ ଅଲରେଡ଼ି ପୁରା ତାତିକି ଅଛି। ଏଥିରେ ଏବେ ପିଆଜ, କଟା ପିଆଜ ରଖିଛି, ପକେଇଦେଲି। ମୋ ଘରେ ଆକ୍ଚୁଆଲି ମୋର ହାଇଟ୍ ସର୍ଟ, ମାମାର ହାଇଟ୍ ସର୍ଟ, ଆମର ହାଇଟ୍ ସର୍ଟ ପାଇଁକି ଗୋଟେ ଯୁଗାଡ଼ୁ ଜିନିଷ ବି ଅଛି। ଯୁଗାଡ଼ୁ ଜିନିଷଟା କ'ଣ ଦେଖିବେ? ପିଢ଼ା। ଆ ଉପରେ ଚଢ଼ିକି ଏଇଠି ରୋଷେଇ ହେବ। ମାନେ ସବୁବେଳେ ପିଢ଼ା ଉପରେ ଚଢ଼ିକି ରୋଷେଇ ହେବ। ଯେହେତୁ ଆମର ହାଇଟ୍ ସର୍ଟ, ଗ୍ୟାସ୍ ଉପରେ ରହିଲେ ଜିନିଷ ଦେଖାଯାଏନି, ସେଥିପାଇଁ ପିଢ଼ା ଉପରେ ଚଢ଼ିକିନା ରୋଷେଇ ପୁରା ହେବ। ସବୁବେଳେ ଆମକୁ ପିଢ଼ା ହିଁ ଦରକାର। ରୋଷେଇ ପାଖକୁ ଆସିବୁ ମାନେ ଗ୍ୟାସ୍ ପାଖକୁ ପିଢ଼ା ଦରକାର। ଯୁଗାଡ଼ୁ ପ୍ଲାନ୍। ଏଇଠି ଦେଖୁଥିବେ ସବୁ ପୁରା ଫାଙ୍କା। ଏଇଟା ଯେହେତୁ ଗ୍ରାଇଣ୍ଡିଙ୍ଗ କରିବେ, ଏଇଠି ଥୁଆ ହେଇଛି, ସବୁ ଜିନିଷ ଫାଙ୍କା। କାରଣ ହେଉଛି ଅଣ୍ଡା ହେଉଛି ମାନେ ଏଇଠି କିଛି ରହିବନି, କାହିଁକିନା ମୁଁ ଏଇଠି ଭିଡ଼ିଓ କରୁଛି। ଏ ଭିଡ଼ିଓଟା ବି ମାମା ଦେଖିବ, ଦେଖିଲେ ସେଠୁ କହିବ, ତୁ ଅଣ୍ଡା କରୁଥିଲୁ ଗ୍ୟାସ୍ରେ, ସେଠି ଏତେ ଜିନିଷ ଥୋଇଥିଲୁ। ତ ସେଥିପାଇଁ ମୁଁ ସବୁଗୁଡ଼ା ଜିନିଷ ଫାଙ୍କା କରିଦେଇଛି। ଅଣ୍ଡା ଯେହେତୁ ଜାଗାର ବହୁତ ସର୍ଟେଜ୍, ନହେଲେ ସେ ଆଉ ଗୋଟେ ରୋଷେଇ ଘର ବି କରିଦିଅନ୍ତା, ହେଲେ ଜାଗାର ସର୍ଟେଜ୍ ପାଇଁକି ସେ କରୁନି। ଆମର ଆକ୍ଚୁଆଲି ଫ୍ରିଜ୍ରେ ବି ଆଇଁଷ କିଛି ରହେନି। ଆଇଁଷ ରହିବା ପାଇଁ ପୁଣି ଆଉ ଗୋଟେ ଫ୍ରିଜ୍ ବି ଆସିପାରେ କେଉଁ ଦିନ, ସେଇଟା ବି କେବେ ହେବ ମୁଁ ଜାଣିନି। ଆଉ ଗୋଟେ ହେଉଛି ଅଣ୍ଡା ହେଉଛି ମାନେ ଆଜି ପୁରା ଗ୍ୟାସ୍ଟା ଯେମିତି ଗାଧେଇବ ସର୍ଫ ଆଉ ମ୍ୟାକ୍ସରେ ପୁରା ଗାଧେଇକିନା ଗାଧେଇ ଦେବି ଗ୍ୟାସ୍କୁ ପୁରା ଏଇଭଳିଆ। ମାମା ନଥିଲେ କ'ଣ ହେଲା, ଯେହେତୁ ଭିଡ଼ିଓ କରୁଛି, ସେ ସବୁ ଦେଖିବ, ତାପରେ ମୋତେ ଶୋଧିବା ଷ୍ଟାର୍ଟ କରିବ। ମୁଁ ସେଇଥିପାଇଁ କି ସବୁ ଠିକ୍ରେ କରିଦେବି, ଆଉ କିଛି ଯେମିତି ଗାଳି ନ ଶୁଣେ। ଯେତେ ଇଚ୍ଛା ନଥିଲେ ବି କାମ କରିବାକୁ ଇଚ୍ଛା ନାହିଁ, ହେଲେ କରିବି। ପିଆଜଟା ଭାଜି ହେଲା ଭିତରେ ଯାଏ ମସଲାଟା ବାଟିଦେବା। ପିଆଜଟା ଭାଜି ହେଲା ଭିତରେ ମସଲାଟା ତ ମୁଁ ଏବେ ବାଟି ଦେଇଛି, ଏଇଠି ବାଟି ଦେଇଛି ଭଲରେ। ଏଥିରେ ମୁଁ ଗୋଟେ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେବି। ଲଙ୍କା ପାଉଡ଼ର ଏଇଠି 1 ଟି ସ୍ପୁନ୍ ଭଳିଆ ନେଲି। ୱାନ୍ ଟି ଲଙ୍କା ପାଉଡ଼ର 1 ଟି ସ୍ପୁନ୍ ଭଳିଆ ନେଇଛି, କାହିଁକି ନା ଲଙ୍କା ଦୁଇଟା ଯେହେତୁ ବାଟିଛି ଶୁଖିଲା ଲଙ୍କା, ତ ସେଥିପାଇଁ ସେ coriander powder 1 tea spoon। ଅଳ୍ପ ମସଲା ଦେଇକି କଲେ ତରକାରୀଟା ବହୁତ ଟେଷ୍ଟି ହେବ। ମୁଁ ଆଗ ମସଲାଟାକୁ, ଏଇ ମସଲା, ଶୁଖିଲା ମସଲା ଟିକେ ବତୁରେଇ ଦେଉଛି, କାହିଁକି ନା ବତୁରେଇ ଦେଲେ ହିଁ ତେଲଟା ଜଳି ଯାଇବ, ତେଲ ଜଳିବନି, ଭଲରେ ବି ମାନେ ଭଲ ବାସ୍ନାଟା ବି ହେବ। ପାଣିରେ ଯେହେତୁ ଭେଦେଇ ଦେଲି, ଭଲ ବାସ୍ନା ହେବ। ଏବେ ଏଇ ମସଲା ଯେଉଁ ବାଟିକି ଏଗୁଡ଼ା ସବୁ ଭେଦି ଆସିଲାଣି, ତାକୁ ପକେଇଦେବା। ପିଆଜ ବି ଭାଜି ହେଇଗଲାଣି, ଏଇଠି ଦେଖୁଥିବେ ପିଆଜ ଭାଜି ହେଇ ଆସିଲା। ତ ମୁଁ ଯେମିତି କହିଲି, ଆମ ଘରେ ଆଇଁଷ ପାଇଁକି, ମାନେ ଆଇଁଷ ପାଇଁକି ବି ସବୁ ଜିନିଷ ଅଲଗା ହୁଏ। ମାନେ ଆଇଁଷ ହେବ ମାନେ ଆଇଁଷ ପାଇଁକି ତାର କଢ଼େଇ ଅଲଗା, ପିଠା ଖଡ଼ିକା ଅଲଗା, ତାର ଯେଉଁଥିରେ ଆମର ଆଇଁଷ ଆସେ, ମାନେ ଯେଉଁଥିରେ ଧୁଆ ହେବ ସେ କଂସା ବି ଅଲଗା। ମାନେ ସବୁ ଜିନିଷ ତାର ସେପାରେଟ୍ ଜିନିଷ। ପୁରା କଷ୍ଟ ହଉ ପଛେ ସେ ପୁରା ତାକୁ ମେଣ୍ଟେନ୍ କରିକି ରଖେ। ଏବେ ମସଲା ପକେଇଦେବା। ଆକ୍ଚୁଆଲି ମୁଁ ବି ଏଗୁଡ଼ା ସବୁ ବହୁତ କିଛି ଶିଖେ ତାଠାରୁ, ବହୁତ ଜିନିଷ ମାନେ ଆଡ଼ପ୍ଟ କରିବା ପାଇଁ ଚେଷ୍ଟା କରେ। ଆଉ ଏମିତି କଲେ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଦେଖିଲି। ଆଉ ଯେତେ ନିଟ୍ ଆଣ୍ଡ କ୍ଲିନ୍ ତୁମେ ନିଜକୁ ରଖୁଛ, ତ ଆମେ ଯଦି ଆମର ଆଟମୋସ୍ଫିୟର ମାନେ ଏନଭାରମେଣ୍ଟ, ଯେଉଁଟାକି ଆମ ରୋଷେଇ ଘର ହେଲା କି ଘର ସାମ୍ନା ହେଲା, ଘର ପାଖ ହେଲା, ତାକୁ ଓଳେଇ ଆଳେଇ ସଫା ରଖିଲେ ହିଁ ମାନେ ମୁଁ କହିବି କି ମାନେ ଦେହ ବି ଯେଉଁ ଖରାପ ହେଉଛି କି ଯାହା ବି କିଛି ହେବନି, ବହୁତ ଭଲରେ ରହିବ, ଆକ୍ଟିଭ୍ ଫିଲ୍ ହେଉଛି। ତ ମୁଁ ଆଜି ବି ଆହୁରି କେତେ କାମ ରଖିଛି। ମୁଁ ଆଗ ତରକାରୀଟା କରିସାରିଲା ପରେ ମୁଁ ଦେଖେଇବି କ'ଣ ଆହୁରି କାମ କରିବି ଆଜି ମୁଁ ଭାବିଛି। ହେଇଗଲାଣି, ମସଲାଟା ତ ଢାଳିଦେଲି, ଏବେ ଲୁଣ ହଳଦୀ ସବୁ ପକେଇକି ତାକୁ ଭଲରେ ପୁରା କଷିଦେବା। କଷି ସାରିଲା ପରେ ତାପରେ ଅଣ୍ଡା ପକେଇଦେବା, ଆଉ କ'ଣ, ଆଉ ଏଇ ତ କାମ। ଆଉ ତ ଏଇଠି ତରକାରୀ ହେବା ଭିତରେ ମୁଁ ଇଣ୍ଡକ୍ସନରେ ପାଣିଟା ଉଷୁମ କରିଦିଏ। ଏଇଥିରେ ଅବିକା ଗ୍ୟାସ୍ ପୋଛା ହେବ ଆମର। ତ ଗ୍ୟାସ୍ ଉଷୁମ ପାଣି କନା ପଡ଼ିବ, ପୋଛା ହେବ। ମୁଁ ଯଦି କହିଲି, ସର୍ଫ ଟିକେ ପକେଇଦେବା। ସର୍ଫ ଟିକେ ପକେଇଦେଲି। କିଚେନ୍ କ୍ଲିନର୍ ଟିକେ ପକେଇଦେଲି। ତ ଏଇଠି ଅବିକା ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଟିକେ ଉଷୁମ ହେଇଯାଉ, ଉଷୁମ କ'ଣ ଫୁଟି ହିଁ ଯାଉ। ମୋର ରୋଷେଇ ସରିଲା ବେଳକୁ ସେ ପାଣି ପୁଣି ଥଣ୍ଡା ହେଇଯାଇଥିବ, ସେ ପୁରା ଭଲରେ ଫୁଟିଯାଉ। ତାପରେ ଏଇ କନାଟା ଅଛି ଯେଉଁ, ତାକୁ ପକେଇଦେବି। ପକେଇକି ପୁଣି ଗ୍ୟାସ୍ ପୁରା ପୋଛା ହେବ। ଗ୍ୟାସ୍ ଆଜି ଗାଧେଇବ, ଗ୍ୟାସ୍କୁ ଆଜି ଗାଧେଇ ଦେବି, କାହିଁକି ନା ଅଣ୍ଡା ହେଉଛି, ସେଇଥିପାଇଁ କି ଗ୍ୟାସ୍ ଆଜି ଗାଧେଇବ। ଘରେ ଯଦି ତୁମର ଅଛନ୍ତି ଭେଜି ଲୋକ, ତାହେଲେ ଜାଣିବେ ପୁରା ଗଲା। ଆଉ ସେଇଟା ଭଲ ବି, ଯଦି ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ ତାହେଲେ ମଶା ମାଛି କିଛି ହେବନି କି ଦେହ ବି ଖରାପ ହେବନି। ଏତିକି ସରିଲା, ସେ ତରକାରୀ ବସିଥାଉ। ମୋର ପାଣି ବି ଫୁଟିଲାଣି, ଏ ଗ୍ୟାସ୍ ପୋଛିବା ପାଇଁକି ପାଣି ଫୁଟିଗଲାଣି। ପାଣିଟାକୁ ବନ୍ଦ କରିଦେଇକି ତାପରେ ମୋର ପୁଣି ଗୋଟେ କାମ ଅଛି। କ'ଣ? ମୁଁ ଯେମିତି କହିଥିଲି, ମୁଁ ଆଜି ଯେମିତି କହିଥିଲି ସଫା କରିବି ଥର୍ମସଟା, ବାପାଙ୍କର ଥର୍ମସଟା ମୁଁ ସଫା କରିବି। ଯେହେତୁ ଚା ଦେଲାଠୁ ମାନେ ଛିଣ୍ଡି ଯାଉଛି, ସେ କହୁଛନ୍ତି କି ଛିଣ୍ଡି ଯାଉଛି, ସଫା ଠିକ୍ରେ ହେଉନି ବୋଲିକି। ମୁଁ ତାକୁ ଉଷୁମ ପାଣି ପୁରା ଭଲରେ ଭେଦେଇକି ରଖିଦେଇଥିଲି, ଏଇ ପୁରା ସଫା ହେଇଯାଇଛି। ତାକୁ ଆଉ 2ଥର କ୍ଲିନ୍ କରିଦେଲେ ପୁରା ବଢ଼ିଆ ହେଇଯିବ। ଆଉ ଯାହା ହଉ, ଉଷୁମ ପାଣିରେ ପକେଇକି ମ୍ୟାକ୍ସ ପୁରେଇ ଦେଇଥିଲି, ତାକୁ ଆଉ ଟିକେ ପାଣି ପୁରେଇ ରଖିଦେବା। ପୁରା କ୍ଲିନ୍, ପୁରା କ୍ଲିନ୍, ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି ଭିତର। ପାଣି ପୁରେଇକି ରଖିଦେବା। ଏତିକ ବାସନ ମୋର ପୁଣି ପଡ଼ିଗଲାଣି ମଜା ହେବା ପାଇଁକି। ମୁଁ ଯେତେ ବାସନ ମାଜି ମାଜିକିନା ବି ମାନେ ମାଜିଲି, ଆହୁରି ସେ ପ୍ରେସରଟା ରହିଗଲା। ଯେହେତୁ ଅଣ୍ଡାଟା ସିଝେଇଲି, ପ୍ରେସରଟା ବି ମୁଁ କହିଛି ଯେମିତି ଯେଉଁ ଅଣ୍ଡା ଯେଉଁଥିରେ ଡାଲି ହେଇଛି ସେ ପ୍ରେସରରେ ହେବନି, ସେଇଟା ଓନ୍ଲି ଫର୍ ଭେଜ୍ ଡାଲି ହେଇଛି ଯେଉଁଟାରେ। ଆଉ ପୁଣି ଆଇଁଷ ପ୍ରେସର ବାହାର କରିକିନା ଅଣ୍ଡାଟା ସିଝେଇଲି, ତ ସେଇଥିପାଇଁ କି 2ଟା ପ୍ରେସର ବାଜିବାକୁ ପଡ଼ିବ ଅବିକା ମୋତେ। ହେଇ ମୋର ମସଲାଟା ବି ହେଇଗଲାଣି। ଫଟାଫଟ କହୁଛି ରୋଷେଇଟା ସାରିଦେଇକି ତାପରେ ମୋତେ ଭିଡ଼ିଓ ବି ଏଡ଼ିଟିଂ କରିକି ପୁଣି ପକେଇବାର ଅଛି। କାଲି ଯେହେତୁ ଭିଡ଼ିଓ ପକେଇ ନଥିଲି, ମୋତେ ବହୁତ ସାରା କମେଣ୍ଟସ୍ ଆସିଗଲା, କ'ଣ ହେଇଛି, କାହିଁ ଭିଡ଼ିଓ କରି ପଡ଼ିଲାନି, କ'ଣ ହେଲା, କମେଣ୍ଟସ୍ ଆସୁଛି। ତ ଭିଡ଼ିଓ ବି ପକେଇବାର ଅଛି। ଯେତେ ଜଲ୍ଦି କାମ ସାରିଲେ ଭିଡ଼ିଓ ବି ଏଡ଼ିଟିଂ କରିକି ପକେଇବି, ଏଇ ସବୁ। ଆଉ ତାପରେ ଆଉ ଗୋଟେ କଥା, ମୋତେ ଆଉ ସମସ୍ତେ ମୋତେ କିଛି ଲୋକ କମେଣ୍ଟସ୍ କରୁଛନ୍ତି, ଡିନର ଟାଇମ୍ରେ ମୁଁ ଯେତେବେଳେ ଏପଟେ ରହୁଛି, ମାନେ ଆମ ଘରେ ଯେତେବେଳେ ରହୁଛି, ମୁଁ ଡିନରରେ କେବେ ବି ବ୍ଲଗ୍ କରେନି। କ'ଣ ପାଇଁକି? ଆକ୍ଚୁଆଲି ଡିନର ଆମ ଘରେ ହେଉଛି ଖାଲି ରୁଟି ହିଁ ହୁଏ, ତରକାରୀ ଫରକାରୀ ଯାହା ବି ହେଲେ ସବୁ କିଣା ହେଇକି କିଛି ଆସିବ। ଡିନରରେ ତରକାରୀ କିଛି ହୁଏନି। ଆଉ ରୁଟିର କ'ଣ, ମୁଁ ତ ଯେମିତି ମାମା ଥିଲେ ସେ ଜନ୍ତା ରୁଟି କରେ, ପୁଅ ପାଇଁକି କରେ, ତ ସମସ୍ତଙ୍କ ପାଇଁ ଜନ୍ତା ରୁଟିଟା କରିଦିଏ। ହେଲେ ମୋତେ ତ ଜନ୍ତା ରୁଟି ଆସେନି, ମୁଁ ହିଁ ରୁଟି କରୁଛି। ରୁଟିର କ'ଣ ଆଉ ବ୍ଲଗ୍ କରିବି, ସେଇଥିପାଇଁ କି ମୁଁ କରୁନି। ଆଉ ରାତିର ବି ବ୍ଲଗ୍ ମୁଁ କିଛି କରେନି, ରାତିର ଭିଡ଼ିଓ କିଛି କରେନି। ଖରାବେଳେ ଯାହା ହେଇଥାଏ ଆଉ ସକାଳେ ମୁଁ ସେଇଟା ହିଁ ଅପଲୋଡ଼ କରିଦିଏ। ଏଇଟା ହେଉଛି ରିଜନ୍, ଆଉ କିଛି ବି ରିଜନ୍ ନାହିଁ। ଯଦି ଆଜି 4ଟା ବେଳକୁ ଆମେ ବୁଲିବାକୁ ଯିବୁ, ପୁଅର ମୋର ପାର୍କ ଯିବାର ତ ଅଛି, ଦେଖିବା ଗଲେ ମୁଁ ପୁଣି ସେ ଭିଡ଼ିଓଟା ପକେଇଦେବି, ଆଉ କ'ଣ, ଏଇ ଗୋଟେ କଥା। ଆଉ ତାକୁ ନେଇକିନା ଏତେ ଡିସ୍କସନ୍ କଲେ କ'ଣ ହେବ? ତ ମୁଁ ମସଲା ବାସନଟା ମାଜି ସାରେ, ତାପରେ କଥା ହେବି। ବହୁତ ଗପୁଛି ମୁଁ। ଏତେ ସବୁ କାମ ଭିତରେ ଆଜି ଆକ୍ଚୁଆଲି ମୋ ବାପା ମୋ ପାଇଁ ଗୋଟେ କାମ ବହୁତ କମ୍ କରିଦେଇ ଯାଇଛନ୍ତି, ବଡ଼ କାମଟା, ଯେଉଁଟା ହେଉଛି ଠାକୁର ପୂଜା। ମୋତେ ଠାକୁର ପୂଜା କରିବାକୁ 15-20 ମିନିଟ୍ ଲାଗିଯାଏ, ଯେହେତୁ ତଳ ଉପରେ ସବୁଆଡ଼େ କରିବାକୁ ପଡ଼େ। ଠାକୁର ଫାକୁର ପୋଛିକି ପୁଣି ଚନ୍ଦନ ଦେଇକି କଲାବେଳକୁ ତ ବାପା ମୋର ଦୁଃଖ ଆଉ ନ ସହିପାରିକି, ଯେହେତୁ ଏତେ ହଇରାଣ କରୁଛି ପୁଅ, ଠାକୁର ପୂଜା ବି କରିଦେଇକି ଯାଉଛନ୍ତି ଭାରି ଦୋକାନ। ସିଏ ହେଲେ ଆଜି ପୁରା ଲେଟ୍ ବି ହେଇଯାଇଛନ୍ତି, ହେଲେ ବି କିଛି ବି କହିଲେନି, ନିଜେ ନିଜେ, ମାନେ ମୁଁ ବି କହିନି କି ଟିକେ ଠାକୁର ପୂଜା କରିଦିଅ ବୋଲିକି, ପୁରା ଠାକୁର ପୂଜା କରିଦେଇକି ଗଲେ। ହେଲେ ଲେଟ୍ ହେଇଗଲାଣି ଦୋକାନ, ହେଲେ ବି ସେ କରିଦେଇକି ଗଲେ, ମୋତେ ବହୁତ ହେଲ୍ପ କଲେ। ମୁଁ କିଛି ବି ମୁଁ ନର୍ମାଲି ବାପାଙ୍କୁ କିଛି କହେନି, ମୋତେ ଭଲ ଲାଗେନି। ସେ ଏତେ ଯାଇକି ସକାଳ 7ଟାରୁ ରାତି 11ଟା ଯାଏ ପୁରା ଏତେ ଖଟୁଛନ୍ତି, ଘର କାମ ସେ ଆଉ ପୁଣି କେତେବେଳେ କରିବେ? ମୁଁ ସେଥିପାଇଁ ବାପାଙ୍କୁ କେବେ ବି କିଛି କହେନି। ହେଲେ ସିଏ ଦେଖିଲେ ପୁଅ ଏତେ ହଇରାଣ କରୁଛି, ସେ ନିଜେ ନିଜେ ଫ୍ରିଜ୍ରୁ ଫୁଲ ନେଇକି ଠାକୁର ପୂଜା କରିଦେଲେ। ମୋତେ ବହୁତ ବହୁତ ବଡ଼ ହେଲ୍ପ କରିଦେଇ ଯାଇଛନ୍ତି।
ଆଉ କିଛି ନହେଲେ ମୁଁ ଅଲଗା କାମ ସବୁ ସମ୍ଭାଳିଦେବି, ଆଉ ପୁଅର ବି କେୟାର ନେବାର ଅଛି। ତ ଏଇ ଜିନିଷଟା ହେଉଛି, ଯେଉଁ କୁହନ୍ତି ବାପା ମା' ମାନେ ସବୁବେଳେ ପିଲାଙ୍କର କଷ୍ଟ କେବେ ଦେଖିପାରନ୍ତିନି। ଆଉ ସବୁ ବାପା ମା' ମୁଁ ଦେଖିଛି, ସେମାନେ କିଛି ନା କିଛି ଗୋଟେ ହେଲ୍ପ କରିଦେବେ। ଆଉ ତାଙ୍କ ଆଖି ସାମ୍ନାରେ ଯଦି କଷ୍ଟ ତାଙ୍କ ଛୁଆ କିଏ ପାଉଛି, ସେ ଜମା ବି ସହିପାରନ୍ତିନି। ତ ମୁଁ ଏଇଟା କହିବାର ରିଜନ୍ ହେଉଛି କି ମାନେ ଆମେ ବି ମା ବାପା ହେଇକି ଆମେ ବି ସହିପାରିବୁନି ଆମ ମା ପିଲାଙ୍କର କିଛି ହଉ। ତ ଏଇଆ। ଆଉ ମସଲାଟା ହେଇ ଆସିଲାଣି, ମୁଁ ଏତେ ଗପିଲିଣି, ଆଉ ପଛରେ ଧୋଇବି। ମୁଁ ଆଗ ମସଲାଟା ଦେଖେ, ହାତଟା ସେଥିପାଇଁ ଧୋଇଦେଲି। ହେଇଗଲାଣି। ଏବେ ପକେଇଦେବା ଆଳୁ ଆଉ ଅଣ୍ଡା, ତାକୁ କଷିଦେବା ଟିକେ, ତାପରେ ହେଇଗଲା ଏଗ୍ ଫ୍ରାଏ। ଭାତ, ଡାଲ, ଏଗ୍ ଫ୍ରାଏ ଆଜି ମୁଁ ମୋର ଲଞ୍ଚରେ। Finished, complete. ତାପରେ ଗ୍ୟାସ୍ ପୋଛିବି ଯେତେବେଳେ, ସେତେବେଳେ ଭିଡ଼ିଓ କରିବି, କାହିଁକି ନା ମୁଁ ଦେଖେଇବି ଗ୍ୟାସ୍ରେ କେମିତି ପୋଛା ହେଉଛି ଆଉ ମୋ ମାମା କେମିତି ପୋଛେ। ଦିନ ସାରା ସେ ଗ୍ୟାସ୍ ହିଁ ପୋଛି ପୋଛି ଯିବ। ମାନେ ତିନି ତିନି ଟାଇମ୍ ଯଦି ରୋଷେଇ ହେଉଛି ନା, ତିନି ଟାଇମ୍ ଯାକ ଗ୍ୟାସ୍ ପୋଛା ହେବ। ଯାହା ହେଇଯାଉ, ପୃଥିବୀ ପ୍ରଳୟ ହେଇଗଲେ, ବାତ୍ୟା ଆସିଗଲେ ବି ଗ୍ୟାସ୍ ପୋଛା ହେବ। ତାର ଏଇଟା ହିଁ ଫଣ୍ଡା।
ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍। ଅବିକା ଅଣ୍ଡା ତରକାରୀ ବି ହେଇଗଲା। ମୁଁ ଯେମିତି କହିଲି, ଥର୍ମସଟା ଆଜି ଧୋଇବାର ଥିଲା, ଥର୍ମସଟା ଧୋଇକି ପୁରା ଚକାଚକ କରିଦେଇଛି। ଲାଇଟ୍ ଦେଖ
କେତେ ଭଲ ଭାବରେ। ଯେହେତୁ ଚା ରହିକି କଷ ପାଣିଟା ପିଇ ଯାଇଛି, ସେଥିପାଇଁ ସେ ନାଲି ଦେଖାଯାଉଛି, ହେଲେ ପୁରା ଭଲରେ ସଫା କରିଦେଲି। ସଫା କରିଦେଲି। ଉଷୁମ ପାଣି ଆଉ ତା ଦେହରେ ଟିକେ ମ୍ୟାକ୍ସ ପକେଇକି, ସର୍ଫ ଟିକେ ପକେଇକି ତାକୁ ଟିକେ ଟାଇମ୍ ରଖିଦେବେ। ତାପରେ ତା ଦେହରେ ବ୍ରସ୍ ୟୁଜ୍ କରିପାରିବେ। ମୁଁ ବ୍ରସ୍ ପସେଇକି ତାକୁ ଭଲରେ ଆଗ ଘଷିଦେଲି, ତାପରେ ଛଡ଼େଇଲି, ଛାଡ଼ିଗଲା। ସ୍ମେଲ୍ ବି ନାହିଁ, ମ୍ୟାକ୍ସର ହିଁ ସ୍ମେଲ୍ ହେଉଛି। ତ ଥର୍ମସଟା ଏମିତି ସଫା କଲି। ଆଉ ଯେହେତୁ ଚାଟା ଛିଣ୍ଡି ଯାଉଛି, ବାପା ଖାଲି କହୁଛନ୍ତି ଚାଟା ଛିଣ୍ଡିଗଲା, ତ ସେଥିପାଇଁ କି ମୋତେ ପୁରା ଭଲରେ କରିବାକୁ ପଡ଼ିବ ସଫା ବୋଲିକି। ମାନେ ମୁଁ ଉଷୁମ ପାଣି ପୁରେଇ କରୁଥିଲି, ହେଲେ ବି କ'ଣ ଟିକେ ଅସୁବିଧା ହେଇଯାଇଥିଲା। ଆଉ ଦେଖିବା ଆଜି କ'ଣ ହେଉଛି। ରଖିଦେବା ଏବେ ତାକୁ ତା ଜାଗାରେ। ତାପରେ ଗ୍ୟାସ୍ ପୋଛିବି। ମୁଁ ଯେମିତି କହିଥିଲି, ଗ୍ୟାସ୍ ପୋଛିବି, ହେଲେ ତରକାରୀଟା କାଢ଼ି ସାରିଲା ପରେ। ଆସିଯାଇଛନ୍ତି ଆଜି ଆମର ପୁଚୁ ଦିଦି। ପୁଚୁ ଦିଦି ଦୀର୍ଘ 4 ଦିନ ପରେ ଆସିଛନ୍ତି ଆଜି ଆମ ଘରକୁ। ପୁଚୁ ଦୀର୍ଘ 4 ଦିନ ପରେ। ପୁଚୁ ଦିଦି ଆଜି କ'ଣ ପାଇଁକି ଆସିଥିଲେ? ଦେଖିଲା ବେଳକୁ ପୁଚୁ ଦିଦି ଆସିଥିଲେ ଧନକୁ ଦେଖା କରିବା ପାଇଁ, ଧନ ଶୋଇପଡ଼ିଛି। ଦିଦି ମାନେ ପୁରା ପାଠ ପଢ଼ାରେ ଏଥରକ ସ୍କଲାର ଆଣିବ ପୁଚୁ। ପାଠ ପଢ଼ାରେ ବହୁତ ବ୍ୟସ୍ତ, ତାଙ୍କର ଦର୍ଶନ ମିଳୁନି, ସେଥିପାଇଁ କି ଏତେ ଦିନ ପରେ ସେ ଆସିଥିଲା। ଏବେ ହେଉଛି ଟାଇମ୍ 1। ସେ ପାଠ ପଢ଼ି ସାରିକି, ଟ୍ୟୁସନ୍ ହେଇସାରିକି ଆସିଲା, ଦେଖିଲା ବେଳକୁ ପୁଅ ଶୋଇପଡ଼ିଛି। ଆଉ ଉଠିଯିବ ଯେ, ଆଉ ଟିକେ ପରେ ଉଠିବ। ହେଲେ ତମେ ତ ଯିବ ଖାଇବା ପାଇଁ ନା?
2ଟାରେ ଉଠିବ ମାନେ କେତେ?
ହଁ, ଯେଉଁ ମୁଁ ଉଷୁମ ପାଣି କରିଥିଲି, ଆକୁ ତା ଦେହରେ ଏବେ କନା ପକେଇକି ଭେଦେଇ ଦେଇଛି। ଏବେ ଗ୍ୟାସ୍ ପୋଛିବା। ଗ୍ୟାସ୍ ପୋଛିବି, ହେଲେ ତା ପୂର୍ବରୁ ଦେଖେଇ ଦିଏ, ପୁଣି ବାସନ ମେଞ୍ଚେ ବାହାରିଗଲା। ଆକୁ ଗ୍ୟାସ୍ ପୋଛି ସାରିଲା ପରେ ମାଜିବି। ଚାଲ, ଗ୍ୟାସ୍ ପୋଛିବା ଏବେ। ଆଜି ଆମର ଗ୍ୟାସ୍ ଗାଧେଇବ, ଗାଧଉଛି ଗ୍ୟାସ୍। ଗ୍ୟାସ୍ ନ ଗାଧେଇଲେ ମୋ ମାମା ପୁଣି ଆସିଲେ ଗାଧେଇଦବ। ଆଜି ଭଲରେ ଯେହେତୁ ଆଇଁଷ ହେଇଛି, ସେଥିପାଇଁ କି ବହୁତ ପୁରା ସଫା କରିକି ଗ୍ୟାସ୍ ପୋଛିବାକୁ ପଡ଼ିବ। ଆଉ ଯେତେ ଥର ରୋଷେଇ ହେବ, ସେତେ ଥର ଗ୍ୟାସ୍ ପୋଛା ହେବ। ଗ୍ୟାସ୍ ପାଖ ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ ସବୁ ପୁରା କରିଦେଲି। କୁଣ୍ଡ ବି ସଫା, ସବୁ ସଫା। ତ ଅବିକା ପୁଣି ଆହୁରି ଗୋଟେ କାମ ଆକ୍ଚୁଆଲି ଭାବିଛି, ଆଜି ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ମୋ ସାଙ୍ଗରେ। ପୁଅ ଶୋଇଛି ଏଇଠି, କେମିତି ପୁରା ଗଦା ହେଇଛି ଦେଖିପାରୁଥିବେ ଡ୍ରେସ୍। ଆକୁ ମୁଁ ଯାଉଛି ଏବେ ସଜାଡ଼ିବି। ପୁରା କେମିତି ଗଦା ହେଇଛି ଦେଖିଲେ ଡ୍ରେସ୍ ସବୁ। ଆକ୍ଚୁଆଲି ପିନ୍ଧିକି ଆଉ ଭାଙ୍ଗିବା ପାଇଁ କି ଟାଇମ୍ କାହିଁ? ତାକୁ ଯାଉଛି ଏବେ ଭାଙ୍ଗିବି। ଏମିତି ଆଉ ଏଇ ତ ସବୁ କାମ। ଆଉ ତାକୁ ଗୋଟେ ଗୋଟେ ଭାଙ୍ଗିକି ରଖେ। ମାମା ଠାରୁ ସବୁବେଳେ ଗାଳି ଶୁଣି ଶୁଣି ଯାଉଛି ଦିନ। ଆକ୍ଚୁଆଲି ସେ ବହୁତ ଗାଳି କରିଥିଲା କି ଏଗୁଡ଼ା ସବୁ ସଜାଡ଼ିଥିବୁ। ସେ ଆସିବା ପୂର୍ବରୁ ମୁଁ ଏଇସବୁ କାମ ବି କରିଦିଏ, ଟିକେ ଖୁସି ହେଇଯିବ ଆଟଲିଷ୍ଟ। ମୁଁ ସଜାଡ଼ି ଦେଲି। ସଜାଡ଼ି ସାରିଲା ପରେ ଟିକେ ଥକି ଯିବି ନା, ତ ସେଥିପାଇଁ ଥକିଗଲି। କାଲି ବାପା ଆକ୍ଚୁଆଲି ପୁଅ ପାଇଁକି ଆଇସ୍କ୍ରିମ୍ ଆଣିଥିଲେ। ମୁଁ ମୋ ପୁଅକୁ ଦେଇନଥିଲି, ତାକୁ ଥଣ୍ଡା ହେଇଛି, ପୁଅକୁ ଦେଇନଥିଲି। ମୁଁ ଯାଉଛି ଚଲେଇଦେବି, ମୁଁ ଖାଇଦିଏ। ସେ ଶୋଇଛି, ଉଠିଲା ଭିତରେ ମୁଁ ଖାଇଦିଏ ଆଇସ୍କ୍ରିମ୍ଟା। ତ ତା ପାଇଁକି ଆସିଥିଲା, ହେଲେ ମୁଁ ଖାଇବି। ତ ବହୁତ ଥଣ୍ଡା ହେଇଛି, ତାକୁ ମୁଁ ଆଇସ୍କ୍ରିମ୍ କାଲି ଦେଇନଥିଲି, ଥିଲା, ମୁଁ ଯାଉଛି ଖାଇବି। ଆଉ ମୁଁ ଏନ୍ଜୟ କରିଛି। ତ ଆଜିକାର ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ମୋତେ କରିବେ। ଯଦି ଆପଣମାନେ ଏମିତି ଗ୍ୟାସ୍ ଥରେ ପୋଛନ୍ତୁ, ଦେଖିବେ। ଆଉ ଯଦି ହୋମମେଡ଼୍ ମାନେ କିଛି ଜିନିଷ ଜାଣିଛନ୍ତି କେମିତି ସଫା କଲେ ମାନେ ଥର୍ମସଟା ଆଉ କେମିତି ସଫା ହେଇପାରିବ, ସେ ଯେଉଁ ନାଲି ଦାଗଟା କେମିତି ଛାଡ଼ିବ, ମୋତେ ଯଦି ଜାଣିଛନ୍ତି କିଏ ଦେଶୀ ଚିକିତ୍ସା, ଦେଶୀ ୱେରେ କେମିତି ଚିକିତ୍ସା କହିଦେଲି, ଦେଶୀ ୱେରେ କେମିତି କ୍ଲିନ୍ କରିହେବ, ତ ମୋତେ ନିହାତି କମେଣ୍ଟସ୍ କରନ୍ତୁ। ଆଶା କରୁଛି ଆଜିକାର ବ୍ଲଗ୍ ବି ନିହାତି ଆପଣମାନେ ଏନ୍ଜୟ କରିବେ, କରିଥିବେ, ଯେତିକି ବି ମାନେ ଦେଖିଥିବେ ଏନ୍ଜୟ କରିଥିବେ। ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ।
ଯେଉଁମାନେ ସବସ୍କ୍ରାଇବ୍ କରିସାରିଲେଣି, ମୋତେ କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଥଟ୍ ବି ପଠାନ୍ତୁ। ମୁଁ ଆଜି ଯେମିତି ଥଟ୍ ରଖିଥିଲି କି ମଣିଷ ମାତ୍ରକେ ହିଁ ଭୁଲ। ଯଦି ଯିଏକି ବି ଭୁଲ କରୁଛି, ଆମେ ତାକୁ ଯଦି କ୍ଷମା କରୁଛୁ, ଆଉ ଯିଏ କ୍ଷମା କରୁଛି ସିଏ ହେଉଛି ସବୁଠୁ, ଯିଏ ଦୋଷ କରୁଛି ସେ ତ ଦୋଷୀ, ଆଉ ଯିଏ କ୍ଷମା କରୁଛି ତାଠୁ ଆଉ ମାନେ ମନରୁ ଏତେ ଭଲ ଲୋକ ଆଉ ଦୁନିଆରେ କେହି ନାହାନ୍ତି କହିବାକୁ ଗଲେ। ତ ମଣିଷ ମାତ୍ରକେ ହିଁ ଭୁଲ। ତ ସେ ଭୁଲକୁ ସୁଧାରନ୍ତୁ ଆଉ ଆଗକୁ ବଢ଼ାନ୍ତୁ, ଭଲ କାମ କରନ୍ତୁ, ସୋସାଇଟି ପାଇଁ କି ହଉ, ଫ୍ୟାମିଲି ପାଇଁ କି ହଉ, ନିଜ ପାଇଁ କି ହଉ, କିଛି ଗୋଟେ ଭଲ ମେସେଜ୍ ହିଁ କରନ୍ତୁ, ମେସେଜ୍ ଦେଲା ଭଳିଆ ହିଁ କାମ କରନ୍ତୁ। ତ ଏଥି ସାଙ୍ଗରେ ଆଜି ମୁଁ ମୋ ବ୍ଲଗ୍କୁ ବାଏ ମାନେ ଏଣ୍ଡ କରୁଛି। Bye, good night, take care. Good night କହିସାରିଲିଣି, ଏବେ ଗୁଡ୍ ଆଫ୍ଟରନୁନ୍ ହେଲେ ଗୁଡ୍ ନାଇଟ୍ କହିଦେଉଛି। ଆଉ ରାତି ପାଇଁ ରାତି।